ସୋମବାର ଶେଷ ହୋଇଛି ଶ୍ରୀମନ୍ଦିର ନୀତି ସବ୍ କମିଟି ଓ ଛତିଶା ନିଯୋଗର ଯୁଗ୍ମ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଜୁଲାଇ 7 ତାରିଖରେ ଅନୁଷ୍ଠିତ ରଥଯାତ୍ରାରେ ଅପରାହ୍ନ 5ଟାରେ ରଥ ଟଣା ହେବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। ତେବେ ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟକୁ ମୋହର ମରାଯିବ। ଦୀର୍ଘ 53 ବର୍ଷ ପରେ ଅର୍ଥାତ୍ 1971 ମସିହା ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଆଜ୍ଞାମାଳ ବିଜେ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଅନୁଯାୟୀ ପଟଦିଅଙ୍କ ନିକଟରୁ ଆଜ୍ଞାମାଳ ଯିବା ପରେ ରଥ ଖଳାରୁ ସିଂହଦ୍ୱାର ନିକଟକୁ ରଥ ଟଣା ହେବ। ତେବେ ଚଳିତ ବର୍ଷ କ୍ଷୟ ଯୋଗୁଁ ଗୋଟିଏ ଦିନରେ ରଥଯାତ୍ରା, ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପଡ଼ୁଥିବାରୁ ସମସ୍ତ ନୀତିକାନ୍ତି କରାଯାଇ ଅପରାହ୍ନ 5ଟାରେ ରଥ ଟଣା ହେବ। ତେବେ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଅନୁଯାୟୀ ଦିନ 1ରେ ମଙ୍ଗଳାର୍ପଣ, ଦିନ 1:10ରେ ଧାଡ଼ି ପହଣ୍ଡି ଆରମ୍ଭ, ଦିନ 2:30ରେ ପହଣ୍ଡି ଶେଷ, ଅପରାହ୍ନ 4ଟାରେ ଛେରା ପହଁରା, ଅପରାହ୍ନ 4:30ରେ ଚାର ଫିଟା ଓ ଘୋଡ଼ା ସାରଥି ଲାଗିବା ଓ ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି।
ଯାହା 71 ମସିହାରେ ଯେଉଁ ପ୍ରକାର କାର୍ଯ୍ୟ କରାଯାଇଥିଲା ମହାପ୍ରଭୁଙ୍କର, ତାହା ହିଁ ଏଥର ସେୟା ହିଁ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଶାନ୍ତି ଶୃଙ୍ଖଳା ସହିତ ଏଥର ରଥଯାତ୍ରା କରାଯିବ। ସ୍ନାନ ପୂର୍ଣ୍ଣିମା ବି ଆପଣମାନେ ଦେଖିଲେ ଅକ୍ଷୁଣ୍ଣ ରହିଲା ବେଶ। ସେଥିପାଇଁ ଆମେ ଆମ ନିଯୋଗ ତରଫରୁ ଆମେ ଧନ୍ୟବାଦ ପତ୍ର ମା ତାଙ୍କୁ ପ୍ରଦାନ କଲୁ ଏବଂ ସେଥିରେ ସେ ଖୁସି ହେଲେ। ଯାହା ନୀତିକାନ୍ତି ସବୁ ଠିକଠାକ ଚାଲିଛି, ଚାଲିବ ଏବଂ ଭକ୍ତ ହାସଲ ବି ଦର୍ଶନ କରିବ ରଥ ଉପରେ, ତାହା ବି କୁହାହେଇଛି।
ରଥ ଛୁଇଁବେ କି ନାହିଁ ଭକ୍ତମାନେ?
ରଥ ଛୁଇଁବା ପାଇଁ କଡ଼ନ ସବୁ ହେଇଛି। ରଥ ଉପରେ ଯେଉଁମାନଙ୍କ ଚଢ଼ି, ଆମେ ସେ କଥା କହିଲୁ, ରଥ ଉପରେ କୋଉମାନେ ଚଢ଼ିବେ, କିଏ ଚଢ଼ିବ ରଥ ଉପରେ? କୌଣସି ଯଦି ଭକ୍ତକୁ ବାରଣ କରାଗଲା, ଶଙ୍କରାଚାର୍ଯ୍ୟକୁ କୌଣସି ବାହାରି ମଠ ମହନ୍ତ ଉପରେ କେହି ତା ଉପରେ ଚଢ଼ି ପାରିବେନି। ସିଏ ହେଉଛି ରତ୍ନ ସିଂହାସନ। ସେ ରତ୍ନ ସିଂହାସନ ହେଉଛି ରଥ ଉପରେ ହେଉଛି ରତ୍ନ ସିଂହାସନ। ସେ କଥା କୁହାଗଲା ଯେ ମଧ୍ୟ ତା ଉପରକୁ କେହି ଚଢ଼ି ପାରିବେନି। ଯେଉଁମାନଙ୍କର ପାଳିଆ, ଯେଉଁମାନଙ୍କର ସେବକ, ତାହା ହିଁ ସେମାନେ ଚଢ଼ିବେ। ମହାପ୍ରଭୁଙ୍କ ବେଶ ସବୁ ନୀତିକାନ୍ତି ସବୁ କରିବେ।
ଆଉ ରଥ ଉପରେ ଯୋଉ ସେଲ୍ଫି ଉଠୁଥିଲା?
ସେ ସେଲ୍ଫି ବନ୍ଦ, ସେଲ୍ଫି ନିଶ୍ଚିତ ବନ୍ଦ ହେଇଯିବ।
ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଅଗଷ୍ଟ ମାସରେ, ଆସନ୍ତା ଅଗଷ୍ଟରେ ସରୁଛି। ପରିଚାଳନା କମିଟିରେ ଯୋଉ ସଦସ୍ୟମାନେ ରହୁଛନ୍ତି, ଠିକ ଭାବରେ ଉପସ୍ଥାପିତ
ବହୁତ ଆପଣଙ୍କର
ବହୁତ ବ୍ୟାପକ ଅନିୟମିତତା ହେଇଥିବା ଅଭିଯୋଗ ଆସୁଛି ବିଭିନ୍ନ ସ୍ତରରେ।
ବହୁତ ବଢିଆ ପ୍ରଶ୍ନ। ୟାର ଉପରେ ଆମେ ଦୃଷ୍ଟି ଆକର୍ଷଣ କରୁନି। ଆଜିକି ଆମେ 3 ବର୍ଷ ହେଲାଣି ଆମେ ତାପରେ ହାଇକୋର୍ଟର ଆଶ୍ରୟ ନେଇଛୁ ଏବଂ ଆମ କଥାକୁ ପୂର୍ବତନ ସରକାର ଖାତିର ନ କରି ସେ ତାଙ୍କର କମିଟି କରିଦେଲେ। ବର୍ତ୍ତମାନ ହାଇକୋର୍ଟରେ କେସ୍ ଅଛି। ମୁଁ ଏଥିରେ ଲ ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଅନୁରୋଧ କରୁଛି, ଯେହେତୁ ହାଇକୋର୍ଟ କେସ୍ ଅଛି, କେସ୍ ଡିସାଇଡ୍ ହେଲା ପରେ ଆପଣ କମିଟି କରିବେ କି ନ କରିବେ ସେ ତ ଅନ୍ୟ କଥା, କିନ୍ତୁ କମିଟି କରିପାରିବେନି। ମନେ ରଖିଥାନ୍ତୁ, ହାଇକୋର୍ଟ କେସ୍ ଥିବା ଭିତରେ କିଛି କରିପାରିବେନି।
କଣ ଅନିୟମିତତା ହେଇଥିଲା କମିଟି ଚୟନରେ?
କମିଟି ଲେଖା ହେଇଛି, ସେ କାଗଜ କହୁଛି, ଡକୁମେଣ୍ଟ କହୁଛି ଯେ 5 ଜଣ ସେବକ ଯିବେ। ତା ଦେହରେ କୋଉଠି ଲେଖା ହେଇନି ଯେ ଇଏ କଣ୍ଟିନ୍ୟୁ ଇଏ ନିଯୋଗ ମାନେ ସବୁ ନିଯୋଗର ପ୍ରଶ୍ନ ନାହିଁ। 5 ଜଣ ସେବକ ଯିବେ, କିନ୍ତୁ ଦେଖାଗଲା ଯେ 5 ଜଣ ନିଯୋଗରୁ ସେମାନେ ହିଁ ପ୍ରତିନିଧିତ୍ୱ କରିକି ଯାଉଛନ୍ତି, ବାରମ୍ବାର ଯାଉଛନ୍ତି, ଗୋଟିଏ ଗୋଟିଏ ନିଜରୁ ବାରମ୍ବାର ଯାଉଛନ୍ତି, ଅନ୍ୟ କୌଣସି ନିଯୋଗ ନିଆଯାଉ। ଯେହେତୁ ଆମେ ତା ଭିତରେ 18 ଘଣ୍ଟା ସେବା କରୁଛୁ, ଆମେ ବି ସେଇଟା ପ୍ରେୟାର କରୁଛୁ ହାଇକୋର୍ଟରେ ଏବଂ ଆମେ କାହିଁକି ଯିବୁନି?
ତାହେଲେ ନିର୍ବାଚନ କରିବା କଥା।
ସାତଟା ନିର୍ବାଚନ ହଉ କିମ୍ବା ରୋଟେସନ ହଉ, ତାହା ବି କରାଯାଉ। ଏମାନଙ୍କୁ ନ ବୋଲି ସେମିତି କୋଉଠି ଲେଖା ହେଇଛି ଏମାନେ ଯିବେ, ସେମିତି କୋଉଠି ଲେଖା ହେଇନି। ତେଣୁ 1 ତାରିଖ ଦିନ କେସ୍ ଅଛି, କେସ୍ ଡିସାଇଡ୍ ହଉ, ତାପରେ କଥା ହଉ। ବର୍ତ୍ତମାନକୁ କିଛି ତାପରେ ଆଲୋଚନା କରେ, ଆଉ କିଛି ସମୟ ପରେ ସେ ମ୍ୟାନେଜିଂ କମିଟି ଭାଙ୍ଗିଯିବ।
ଆଜି ଆମର ନୀତି ସବ୍ କମିଟିର ବୈଠକ ଆୟୋଜନ କରାଯାଇଥିଲା। ନୀତି ସବ୍ କମିଟିରେ ଆମେ ଆମର ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେହି ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀରେ ବି ଆଲୋଚନା କରାଗଲା, ସେହି ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ବି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ଏହି ଆମର ଚେଷ୍ଟା ରହିବ।
କେତେବେଳେ ପହଣ୍ଡି ଆରମ୍ଭ ହେବ ଏବଂ ରଥଟଣା 5ଟାରେ ଆରମ୍ଭ ବୋଲି ଡିସିସନ୍ ହେଇଛି।
ଟିକେ
ଯେମିତି 71 ମସିହା ଯାହା ହେଇଥିଲା, ତାକୁ ସେଇ ଅନୁସାରେ ନୀତିଘଣ୍ଟ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବ ଦର୍ଶନ ଏବଂ ରଥଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ 5ଟା ବେଳେ ରଥଟଣା ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।